Hello friends, Jay Jagannath. Welcome to Odia Study. Friends, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2025 ଯେଉଁମାନେ ଦେଇଛନ୍ତି, ତାଙ୍କର ଅଲରେଡ଼ି ରେଜଲ୍ଟ ଆସିସାରିଛି। ସମସ୍ତେ ରେଜଲ୍ଟ ଜାଣିସାରିଥିବ। ରେଜଲ୍ଟ କିପରି ଆମେ ଦେଖିବା, ମୁଁ ସେ ତାର ଭିଡ଼ିଓ ମଧ୍ୟ କରିଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ସେ ଭିଡ଼ିଓ ଦେଖିଦିଅନ୍ତୁ। ତା ସହିତ ଆଜି ମୁଁ କହିବି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ 2025 ଯେଉଁ ପିଲାମାନେ ଦେଇଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ବ୍ଲକ୍ ୱାଇଜ୍ ଆମର କଟ୍ ଅଫ୍ ମାର୍କ କେତେ ଯିବ। ତା ସହିତ ଆମର ଏଇଥର ବହୁତ କମ୍ କଟ୍ ଅଫ୍ ମାର୍କ ଯିବ। ସବୁ ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଅପଡ଼େଟ୍ କରିବି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଦେଖିବା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଆମର କ'ଣ ରହୁଛି, କଟ୍ ଅଫ୍ ମାର୍କ କେମିତି ଚେକ୍ କରିପାରିବା। ରେଜଲ୍ଟ କେବେ ପବ୍ଲିଶ ହେଇଛି ନା 10/2/2025। ତୁମ ରେଜଲ୍ଟ ପବ୍ଲିଶ ହେଇଛି, ତୁମେ ଜାଣିଛ। ଦେଖ, approval of merit list by collector and district magistrate, ଏଇଟା ତୁମର କେବେ ହେବାକୁ ଯାଉଛି ନା 10/3/2025, ମାର୍ଚ୍ଚ ମାସରେ ଏହା ଆମର ହେବାକୁ ଯାଉଛି। ତାହେଲେ ଏହା ଆମର କେବେ ନା 10/3/2025। ଆଉ ଦେଖ, ଆମର କେବେ ଷ୍ଟୁଡେଣ୍ଟ ଆଡ଼ମିସନ୍ କେବେ ଅଛି ନା 2/4/2025, 2ରେ ଆମର ଆଡ଼ମିସନ୍ ହେବ। ମେରିଟ୍ ଲିଷ୍ଟ ଆମର ତାହେଲେ କେବେ 10/3ରେ ବାହାରିବ। ମେରିଟ୍ ଲିଷ୍ଟ ଆମର 10/3ରେ ବାହାରିବ। ଆଡ଼ମିସନ୍ ହେବ କେତେ ନା 2/4/2025ରେ ଆମର କ'ଣ ଆଡ଼ମିସନ୍ ହେବ। End of student admission end କେବେ ହେବ ନା 30/4/2025। 30ରେ ଆମର କ'ଣ ଆଡ଼ମିସନ୍ ସରିବ। ଜାଣିପାରିଲ ଡିଟେଲ୍ସ? ମନେ ରଖିବ, ଆଡ଼ମିସନ୍ ଡେଟ୍ କେବେ ଆମର କ'ଣ ଆଉ କେବେ ଆମର ମେରିଟ୍ ଲିଷ୍ଟ ବାହାରିବ। 2/4/2025ରେ କ'ଣ ଆମର ଆଡ଼ମିସନ୍। ନେକ୍ସଟ ଦେଖିବା ଆମର କଟ୍ ଅଫ୍ ମାର୍କ କେତେ ଯିବ। କଟ୍ ଅଫ୍ ମାର୍କ ଯଦି କହିବା, ଆମେ ପ୍ରଥମେ ମେଲ୍ ମାନଙ୍କ ଦେଖିବା। ମେଲ୍ ମାନଙ୍କର ଯଦି କଟ୍ ଅଫ୍ ଯିବ, ଦେଖ, ଫାଷ୍ଟ ୟୁଆର୍ ଆମର କେତେ ଯିବ ନା 40ରୁ 42 ମଧ୍ୟରେ କ'ଣ ଆମର ମେଲ୍ ପିଲାଙ୍କର, ଏଇଟା ଜେନେରାଲ ପିଲାଙ୍କର 40ରୁ 42 ମଧ୍ୟରେ ଆମର କଟ୍ ଅଫ୍ ମାର୍କ ଯିବ। ସେମିତି ସେହିପରି ଆମେ ଦେଖିବା SEBC ମାନଙ୍କର। SEBC ମାନଙ୍କର କେତେ ନା 37ରୁ 39 ମଧ୍ୟରେ ଆମର କ'ଣ SEBC ମାନଙ୍କର ଯିବ। ତା ସହିତ ST ଦେଖିବା। ST ଯଦି ଆମେ ଦେଖିବା, ତାହେଲେ କେତେ? 35ରୁ 36। ଦେଖ, ଏଥିରେ ଆମର ରେଜଲ୍ଟ ମଧ୍ୟ ବହୁତ ଭଲ କରିଛନ୍ତି, ତା ସହିତ କମିଛି କିଛି ରେଜଲ୍ଟ। ତାହେଲେ ଆମର ଏଇ ପାଖାପାଖି ଯଦି ଆମର ଅଛି ମାର୍କ, ତାହେଲେ ଆମେ ସିଲେକ୍ସନ୍ ପକା। ଆପଣ ରେଜଲ୍ଟ ବାହାରି ସାରିଛି, ଚେକ୍ କରିଦିଅନ୍ତୁ, ଏଇ ପାଖାପାଖି ମାର୍କ ଆପଣଙ୍କର ଅଛି କି ନାହିଁ। ତାପରେ ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦେଖିଲେ। ଫିମେଲ୍ ମାନଙ୍କ ଦେଖିବା ଯଦି କି ଆମେ ଫିମେଲ୍ ମାନଙ୍କ UR ପ୍ରଥମେ ଦେଖିବା। ଫିମେଲ୍ UR ଦେଖିବା। UR କେତେ ନା 39ରୁ 41 ଭିତରେ ଆମର ରହିବ। ସେହିପରି SC ପିଲାଙ୍କ ଦେଖିବା ଯଦି କି ଆମର କେତେ ରହୁଛି ନା 33ରୁ 34 ମଧ୍ୟରେ SC ପିଲାଙ୍କର ରହୁଛି। ତା ସହିତ ST ପିଲା, ST ପିଲାଙ୍କର କେତେ ନା 36ରୁ 36 ପ୍ଲସ୍ ରହିବ। ତାହେଲେ ଜାଣିପାଇଲ ଫିମେଲ୍ କ୍ୟାଣ୍ଡିଡେଟ୍ କେତେ ରହିବ ନା 39ରୁ 41 ଭିତରେ। ଆଉ SC କେତେ ରହିବ ନା 33ରୁ 34 ଭିତରେ। ଏ ପାଖାପାଖି ଯଦି ମାର୍କ ଅଛି, ତାହେଲେ ସିଲେକ୍ସନ୍ ପକ୍କା। ପାଇଲ କଟ୍ ଅଫ୍ ମାର୍କ କେତେ, ମେଲ୍ ଆଉ ଫିମେଲ୍ ମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ, ସେ ଡିଟେଲ୍ସ କହିଲି। ଏବେ ନେକ୍ସଟ ଦେଖିବା ଆମେ କେମିତି ବ୍ଲକ୍ ୱାଇଜ୍ ଆମେ ମେରିଟ୍ ଲିଷ୍ଟ ଚେକ୍ କରିପାରିବା। କଟ୍ ଅଫ୍ ମାର୍କ ତୁମେମାନେ ବି ଚେକ୍ କରିପାରିବ କେମିତି। ଆମର ଅଫିସିଆଲି ୱେବସାଇଟ୍ ମନେ ରଖ, ଅଫିସିଆଲି ୱେବସାଇଟ୍ ହେଉଛି district.odisha.gov.in। ଏଇ ଅଫିସିଆଲ ଲିଙ୍କକୁ ତୁମେ କ୍ଲିକ୍ କରିକି ସର୍ଚ୍ଚ କରିପାରିକି ତୁମେ ଏଇ ପେଜ୍ରେ ଆସିବ। କେମିତି ଡିଟେଲ୍ସ ମୁଁ ଆଗକୁ କହୁଛି। ଦେଖ, ତୁମେ ଗୁଗଲକୁ ଯାଇକି କିମ୍ବା କ୍ରୋମ୍କୁ ଯାଇକି ଏଇଟା ସର୍ଚ୍ଚ କରିବ, district.odisha.gov.in, ଏଇଟା ସର୍ଚ୍ଚ କରିବ। ଏଇଟା ସର୍ଚ୍ଚ କଲେ ଆମର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏମିତି ପଳେଇ ଆସିଲା। ତାପରେ ଦେଖ, ଏଇଠି ସବୁ ଜିଲ୍ଲାର ଦେଇଛି: ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଏସବୁ ଦେଇଛି। ଆମେ ଯେକୌଣସି ଗୋଟେ ବ୍ଲକ୍ ମାରିବା। ଦେଖ, ବାଲେଶ୍ୱର ମାରିଲି।
ବାଲେଶ୍ୱର ମାରିଲେ ବାଲେଶ୍ୱର ପଳେଇ ଆସିଲା। ଦେଖ, ଏଇଠି ବାଲେଶ୍ୱର। ତାପରେ କ'ଣ କରିବ ନା, ଦେଖ, ତଳକୁ ଦେଖିବ। ତାପରେ ଏଠି ଆମର ଥିବ କ'ଣ? ଭ୍ୟୁ ମୋର୍। ଏ ଭ୍ୟୁ ମୋର୍କୁ କରିବ। ଦେଖ, ଭ୍ୟୁ ମୋର୍କୁ ଯଦି କ୍ଲିକ୍ କରିଦେଲେ ଏମିତି ପେଜ୍ଟା ପଳେଇ ଆସିଲା। ଦେଖ, ଟୋଟାଲ୍ ସବୁ ଏଇଠି ଦେଇଛି। ଦେଖ, ଏଇଠି ମୋର ମାର୍କ କେମିତି ଜାଣିବା? ଦେଖ, ସବୁ 1, 2, 3, 4 ଏମିତି ସବୁ ଦେଇଛି। ଏଇଠି ଆମେ 1 କ୍ଲିକ୍ କରିବା। ଜାଣିଲା, ଆମର ରେଜଲ୍ଟ କେଉଁଟାରେ ଅଛି ଆମେ ଦେଖିପାରିବା। ଜାଣିଲା, ଏଇଟା ନାହିଁ। ନେକ୍ସଟ ପୁଣି 2, ଏଟାରେ ମଧ୍ୟ ନାହିଁ। 3, ଜାଣିପାରିଲ? ଏମିତି ତୁମେ ସବୁ ଗୋଟେ ଗୋଟେ ମୋ ରେଜଲ୍ଟ କେମିତି କେଉଁଟା ପାଇବ, କ୍ଲିକ୍ କରି କରିକା 9 ଯାଏ ଅଛି କରିକି ତୁମେ ଆରାମସେ ଜାଣିପାରିବ। ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଜବ୍ର ଭେକେନ୍ସି ଆସୁଛି କିମ୍ବା କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସୁଛି, ତା ଡିଟେଲ୍ସ ଜାଣିପାରିବେ। ଜୟ ଜଗନ୍ନାଥ।